ହରେ କୃଷ୍ଣ ସମସ୍ତଙ୍କୁ। ଦେଖିପାରୁଥିବେ, ମୁଁ ଏବେ ବାହାରିଛି ଗୋଟେ କାମ, ୱାସିଂ ମେସିନ୍ କାମ ରିପେୟାରିଂରେ ବାହାରିଛି। ଏଇଠି ମୋ ଝିଅ ଶୋଇଛି, ଦେଖିପାରୁଥିବେ ସମସ୍ତେ। ସମସ୍ତଙ୍କୁ ହରେ କୃଷ୍ଣ। ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବାହାରିଛି, ଗୋଟେ ଏସି ସର୍ଭିସିଂ ହେବ, ଏସି ସର୍ଭିସିଂ ହେବ। ତ ଏଇଟା ଦେଖୁଥିବେ, ଯେମିତିକି ମୁଁ ସର୍ଭିସ୍ ମେସିନ୍ ନେଇ ଚାଲିଛି, ସାଙ୍ଗରେ ଧରିଛି। ଏଇ ଦେଖୁଥିବେ ସର୍ଭିସ୍ ମେସିନ୍। ଦେଖନ୍ତୁ ଏଇଠି ସର୍ଭିସ୍ ମେସିନ୍, ଏଇ ସର୍ଭିସ୍ ମେସିନ୍ ଏଇଠି ଦେଖିପାରୁଥିବେ। ମୋ ସର୍ଭିସ୍ ଗନ୍, ନୋଜେଲ୍ ସବୁ ଏମିତି ପ୍ୟାକିଂ କଲି। ନାପକିନ୍ ପଶିଲା। ଏଇଟା କେବଳ ମୁଁ ଗାଡ଼ିରେ ବାନ୍ଧିବା ପାଇଁ ରାସ୍ତା ରଖିଛି। ତ ଆଜିର ଟୁଲ୍ସରେ ମୁଁ ଦେଖାଇ ଦେଉଛି। ତ ୱାସିଂ ମେସିନ୍ର ଡ୍ରେନେଜ୍ ଜାମ୍ ଅଛି, ୱାସିଂ ମେସିନ୍ର ଡ୍ରେନେଜ୍ ଜାମ୍ ଅଛି, ତ ଡ୍ରେନେଜ୍ଟା ସଜଡ଼ା ହେବ। ଆଉ ପାଣି ଡ୍ରେନ୍ ହେଉନି ୱାସିଂ ମେସିନ୍ରୁ, କମ୍ପ୍ଲେନ୍ ଅଛି। ଆଉ ଏସିର ଇନ୍ସୁଲେସନ୍ ହେବ, ଇନ୍ସୁଲେସନ୍ ଟ୍ୟୁବ୍ ଦରକାର। ତ ମୋ ପାଖରେ ଯେମିତିକି ମୁଁ ସବୁଦିନ ଏଇ ଟୁଲ୍ସ ମୁଁ ରେଗୁଲାର ନେଇକି ଯାଏ, ଯେମିତିକି WD-40 roast ଖୋଲିବା ପାଇଁ, ବୋଲ୍ଟ ଖୋଲିବା ପାଇଁ, ଆଉ ବ୍ୟୁଟେନ୍ ଗ୍ୟାସ୍ କେଉଁଠି ଗ୍ଲେଜିଂ କରିବାକୁ ପଡ଼େ ଯଦି କି ହିଟ୍ କରିବାକୁ ପଡ଼ିବ ବୋଲ୍ଟ ସବୁ, ସେଥିପାଇଁ ମୁଁ ୟାକୁ ନେଇକି ଯାଏ ସାଙ୍ଗରେ। ଆଉ ମୋର ପ୍ରେସର୍ ଗେଜ୍ ଆଉ ଚାର୍ଜିଂର ଯେତେକ ସବୁ ଗ୍ୟାସ୍ ଚାର୍ଜିଂର ଜିନିଷ ନେଇଯାଉଛି। ହେଲେ ମୋ ପାଖରେ ସିଲିଣ୍ଡର ନାହିଁ। ସିଲିଣ୍ଡର ତ ମୁଁ ରଖିଛି ଏବେ, ସିଲିଣ୍ଡର ମୋ ଘରେ ରଖିକି ଯାଉଛି। ସିଲିଣ୍ଡର ମୁଁ ନେଇକି ଯିବିନି, ଏଇଠି ଥୁଆ ହେଇଛି ସିଲିଣ୍ଡର ମୋ ପାଖରେ। ଆଉ ସିଲିଣ୍ଡର ମୁଁ ନେବିନି, କାହିଁକିନା ଗ୍ୟାସ୍ ଚାର୍ଜିଂର କାମ ଆଜି ନାହିଁ, ତ ଏତେ ଯନ୍ତ୍ର ଧରିକି ବୁଲିବା କିଛି ଆବଶ୍ୟକତା ନାହିଁ। ଭ୍ୟାକ୍ୟୁମ୍ ପମ୍ପ ବି ନେଇନି, କେବଳ ଏଇଟା ମୁଁ ନେଇଛି। ଦେଖନ୍ତୁ, ମୋ ସାଙ୍ଗରେ ଏଇଟା ନେଇଛି, ସେଫ୍ଟି ବେଲ୍ଟ। ସେଫ୍ଟି ବେଲ୍ଟ ନେଇଛି। କେଉଁଠି ଉପରେ ଚଢ଼ି କାମ କରିବା ପାଇଁ ହେଲେ ମୁଁ ସେଫ୍ଟି ବେଲ୍ଟ ଲଗାଏ। ସେଫ୍ଟି ବେଲ୍ଟଟା ବହୁତ ଜରୁରୀ। ଆଉ ନେଇଛି cleaner, coil cleaner। AC service ପାଇଁ କଏଲ୍ କ୍ଲିନର୍ ମୁଁ ୟୁଜ୍ କରୁଛି। ତ ମୁଁ କ୍ଲିନର୍ଟାକୁ ମୋ ସାଙ୍ଗରେ ନେଇଯାଉଛି। ଆଉ ଏଇଟା ଆଜ୍ଞା ସୋଲ୍ଡିଂ ଆଇରନ୍ଟା, ପିସିବିରେ କୌଣସି ପ୍ରୋବ୍ଲେମ୍ ହେଲେ ସୋଲ୍ଡିଂ ଆଇରନ୍ ନେଇଯାଉଛି। ଯଦି ପିସିବିରେ କୌଣସି ପାଣି ପଶିଗଲା, କ'ଣ ହେଲା, ତାହେଲେ ସୋଲ୍ଡିଂ ଆଇରନ୍ଟା ଦରକାର, କାହିଁକିନା ବ୍ୟାରିଷ୍ଟର ଉଡ଼ିଯାଏ। ପାଣି ପଶିଲେ ବ୍ୟାରିଷ୍ଟର ଉଡ଼ିଯିବାର ସମ୍ଭାବନା ଥାଏ। ତ ମୁଁ ନେଇକି ଯାଉଛି ସାଙ୍ଗରେ, ଯଦି କିଛି ଅସୁବିଧା ହେଲା ସୋଲ୍ଡିଂ ମାରିକି ଚଲେଇକି ଆସିବି। ତାପରେ ମୋ ସାଙ୍ଗରେ ନେବି ଟୁଲ୍ସ ବ୍ୟାଗ୍। ଟୁଲ୍ସ ବ୍ୟାଗ୍ ଟିକେ ଦେଖିପାରୁଥିବେ, ଏଇଠି ମୋର ଥୋଇଛି। ଟୁଲ୍ସ ବ୍ୟାଗ୍ରେ କ'ଣ ଅଛି? ହାମର ଅଛି, ପାଇପ୍ ରେଞ୍ଚ ଅଛି, ଓପନ୍ ସ୍ପାନର ଅଛି, ପ୍ଲାସ୍ ଅଛି, ସ୍କ୍ରୁ ଡ୍ରାଇଭର ଅଛି। ତ ଏମିତି ଆହୁରି ମଧ୍ୟ ସ୍ପାନର ସବୁ ଅଛି, କଟର ଅଛି, ଇନ୍ସୁଲେସନ୍ ଟେପ୍ ଅଛି। ଆଉ ଖାସ୍ କରି ଆରି ବ୍ଲେଡ଼୍ ଦରକାର ଆଜ୍ଞା। ଆରି ବ୍ଲେଡ଼୍ ହେଲେ ଇନ୍ସୁଲେସନ୍ କରିହେବ, ନହେଲେ କରିହେବନି। ନହେଲେ ଫ୍ଲାରିଂ ଟୁଲ୍ସ ଦରକାର, ଫ୍ଲାରିଂ ଟୁଲ୍ସ ମୁଁ ନେଇନି। ଆଉ ଏଇଠି ଦେଖିପାରୁଥିବେ, ଭିଡ଼ିଓଟି ମୋର ନିଜର ଚାଲିଛି ଆଜ୍ଞା ଟିଭିରେ। ଆଉ ତ ବର୍ତ୍ତମାନ ଆମେ ଯିବା ସାଇଟ୍ ଉପରକୁ। ହରେ କୃଷ୍ଣ, ହରେ କୃଷ୍ଣ। ଦେଖିପାରୁଥିବେ, ମୁଁ ଜାଗା ଉପରେ ପହଞ୍ଚି ଯାଇଛି। ଏ ଜାଗାରେ ୱାସିଂ ମେସିନ୍ ସଜାଡ଼ିବି। ତ ଏଇ ଶୋବଳା ଗାଁ ଆସି ଦେଖିବା। ତ ଏଇଠି ବାବୁନି ହେଇ ବସିଛନ୍ତି, ଆମ ଗାଁ ପିଲା। ୱାସିଂ ମେସିନ୍ ଏଇଠି ଥୁଆ ହେଇଛି, LG ୱାସିଂ ମେସିନ୍ ଦେଖିପାରୁଥିବେ, ରେଡ଼ି ହେଇଯାଇଛି। ଏବେ କାମ ଆରମ୍ଭ କରିବା। ଏ ମେସିନ୍ର ପ୍ରୋବ୍ଲେମ୍ ମୁଁ ପଚାରିଲି, କହୁଥିଲେ ଯେ ଏଥିରେ ପାଣି ରହୁନି, ପାଣି ବାହାରି ଯାଉଛି, ପାଣି ଏତେ ପୁରା ଡ୍ରେନ୍ ହେଇଯାଉଛି। ସେ ପାଣି ଜବରଦସ୍ତ ତା ଦେହରେ ପୁରେଇକି ଚଲାଉଛନ୍ତି, ତାର ତାରି ଉପରେ ତା ଦେହରେ ପାଣି ଦେଇକି କପଡ଼ା ସଫା କରୁଛନ୍ତି, ହଇରାଣ ହେଉଛନ୍ତି। ତାକୁ ସଜାଡ଼ି ଦେବା ଯନ୍ତ୍ର ଏତିକି ଦରକାର, ସ୍କ୍ରୁ ଡ୍ରାଇଭର, ପ୍ଲାସ୍। ପ୍ରଥମେ ଏତିକି ଟୁଲ୍ସ ଫାଷ୍ଟ ୟୁଜ୍ ହେବ। ଦେଖନ୍ତୁ, ମୁଁ ଏଇଟା ଖୋଲି ଦେଇଛି। ଏ ଡ୍ରେନ୍ଟା ଲାଗିଥିଲା ଏଥିରେ, ତ ଏଇ ସ୍ପ୍ରିଙ୍ଗଟା ଲାଗିଥିଲା ତା ଦେହରେ। ଖୋଲିକି ମୁଁ ଗରମ ପାଣିରେ ଟିକେ ବୁଡ଼େଇକି ସଫା କରୁଛି। ଯଦି ହେବ ହେବ, ନହେଲେ ନୂଆ ଲାଗିବ। ତ ଏଇ ୱାସରଟା ଦେଖନ୍ତୁ, ମୁଁ ଏବେ ଭିଡ଼ି ଦେଇଛି ଏଟାକୁ, ଟିକେ ପାଣି ପୁରେଇ ଚେକ୍ କରିବା। ପାଣି ଏବେ ଫୁଲ୍ କରିଛି। ବରାବର ପାଣି ଷ୍ଟୋର୍ ହେଇ ରହିଯାଇଛି ଆଉ ଆଉଟଲେଟ୍ରେ ପାଣି ବାହାରୁନି। ୱାସରଟା ଏଇଭଳିଆ ଗରମ ପାଣି ଟିକେ ସଫା କଲେ ଠିକ୍ ହେଇଯିବ। ଏଇଟା ଘରେ ବି କରିହେବ। ଭିଡ଼ିଓ ଯେଉଁମାନେ ଦେଖୁଥିବେ, ସେମାନେ କରିପାରିବେ। ଆଉ ୱାସିଂ ମେସିନ୍ର କାମ ସରିଯାଇଛି। ଏବେ ଏସି ସର୍ଭିସିଂ ହେବ ଆଉ ଇନ୍ସୁଲେସନ୍ ହେବ, ଦେଖେଇଦେବି। ଚାଲନ୍ତୁ ଯିବା, ଏସି ଦେଖିବା। ଦେଖନ୍ତୁ, ସାମସଙ୍ଗ ଏସି, ଏଇଟା ସର୍ଭିସ୍ ହେବ, ଚେକ୍ କରିବା। ନା ନା, ଧରିବାକୁ ପଡ଼ିବନି, ଛୁଆଟା। ଚାଲନ୍ତୁ ଭାଇମାନେ, ଦେଖିବା କ'ଣ ଆର ପ୍ରୋବ୍ଲେମ୍। ବୋଧେ ଜଣାପଡ଼ୁଛି ସର୍ଭିସ୍ ହେଇନି, ବହୁତ ଦିନ ହେଲାଣି। ଓହୋ, ଆର ଗୋଟେ ପଟେ ଲକ୍ ଆଗରୁ ଭାଙ୍ଗିଛି, ବାହାର କଲା ବେଳକୁ ପୁରା ବାହାରି ଯାଉଛି।
ଏ ପାଇପଟା କେତେ ପଡିବ ଆମର ଆଣିଲେ?
କୋଉଟା ହେଉଛି ଫିଲ୍ଟର। ଫିଲ୍ଟର ବାହାର କଲି, ଫିଲ୍ଟର ତ ସଫା ଅଛି, ଫିଲ୍ଟର କିଛି ଅସୁବିଧା ହେଇନି। ଆଉ ଗୋଟେ ଫିଲ୍ଟର ବି ବାହାର କଲି, ଫିଲ୍ଟର ବି କିଛି ହେଇନି, ସଫା ଅଛି, ଚଳିବ। ଆଉ କୁଲିଂ କଏଲ୍ ଦେଖିପାରୁଥିବେ। କୁଲିଂ କଏଲ୍ ବିଶେଷ ଉପରୁ ତ କିଛି ଜଣାପଡ଼ୁନି, କିନ୍ତୁ ଭିତରେ ଜୁମ୍ କରି ଦେଖେଇ ଦେଉଛି। ଏଇଭଳିଆ ଧୂଳିକଣା ଗୁଡ଼ାକ ଭିତରେ ସବୁ ପଶିଛି। ତାକୁ ନର୍ମାଲ୍ ଜେଟ୍ ସର୍ଭିସ୍ ମାରି ସଫା କରିବାକୁ ପଡ଼ିବ। ଏଇଭଳିଆ ଧୂଳି ପଶିଛି, ତା ଦ୍ୱାରା ପବନ ଆସିବନି ଆଉ ଏସି ଆଉଟଡୋର୍ ଟ୍ରିପ୍ ହେବ, ଆଉଟଡୋର୍ ସ୍ଲୋ ହେଇଯିବ। ଏଠି କପର କଏଲ୍ ଲାଗିଛି, କଏଲ୍ ସେନ୍ସର। କଏଲ୍ ସେନ୍ସର ଦ୍ୱାରା ଏସି କମ୍ପ୍ରେସର ସ୍ଲୋ ହେଇଯିବ ଆଉ ଥଣ୍ଡା କମ୍ କରିବ। ଆଉ ଜେଟ୍ ସର୍ଭିସ୍ ଟିକେ, ୱାଟର ଜେଟ୍ ସର୍ଭିସ୍ ଆକୁ କରିବାକୁ ପଡ଼ିବ। ନାଇଁ, ବ୍ଲୋଅର୍ ପୁରା ଦେଖନ୍ତୁ ଭାଇ, ବ୍ଲୋଅର୍ର ସାଂଘାତିକ ଅବସ୍ଥା। ବିନା କ୍ଲିନର୍ରେ ନର୍ମାଲ୍ ସର୍ଭିସରେ ଆସିଯିବ। ତ ବ୍ଲୋଅର୍ ତ ସାଉଣ୍ଡ ନିଶ୍ଚୟ କରୁଥିବ ବହୁତ ଜୋର। ବ୍ଲୋଅର୍ର ଅବସ୍ଥା ନାହିଁ, ପୁରା ଧୂଳି ମାଟି ହେଇକି ଅବସ୍ଥା ନାହିଁ ଆଉ। ଯାହା ହଉ, ସର୍ଭିସ୍ କରିଦେଇକି କଷ୍ଟମର ଖୁସି ହେଇଗଲେ ଗଲା। ଆମର କାମ ତ ସେଇଆ, କଷ୍ଟମର ଖୁସି ହେବା ଦରକାର। ଦେଖନ୍ତୁ ଭାଇ, ଏସି ସର୍ଭିସ୍ ହେଉଛି ଏଇଭଳିଆ ଜ୍ୟାକେଟ୍ ଲଗେଇଛି। ୟାର ବାହାର ଯିବା ପାଇଁ ଏପଟ ଝରକା, ଏପଟ ଝରକା ନାହିଁ। ବାଲ୍ଟି ଲଗେଇଛି ଡ୍ରେନ୍ ପାଇଁ। ପାଣି ଦେଖିପାରୁଥିବେ, ପୁରା କଳା। ବାକି ପାର୍ଟସ୍ ଯେତକ, ତାର ଉପର କଭର ଗୁଡ଼ାକ ସେପଟରେ ସଫା ହେଉଛି। ଦେଖନ୍ତୁ, ଲିକ୍ୱିଡ଼ ମାରି ଅଲରେଡ଼ି ସଫା କରିଦେଇଛି ପାର୍ଟସ୍ ଗୁଡ଼ାକ, ଦେଖିପାରୁଥିବେ। ଆଉ ଗୋଟେ ଏପଟରେ କପଡ଼ା ମାରି ଭଲସେ ଟିକେ ପୋଛିଦେବି। ଦେଖନ୍ତୁ, ପୁରା ଚକାଚକ ହେଇଗଲା, ପୁରା ନୂଆ ଭଳିଆ ଲାଗୁଛି। ବହୁତ ମସିହା ହେଇଥିଲା, ବେଶୀ ଦିନ ବୋଧେ ହେଇନି ଆସିକି, ଲାଗୁଥିଲା ଯେମିତି ବହୁତ ଦିନର। ସର୍ଭିସ୍ ସରିଛି। ଦେଖନ୍ତୁ, କୁଲିଂ କଏଲ୍ ପୁରା ଟକାଟକ, ବ୍ଲୁ କଲର୍ କୁଲିଂ କଏଲ୍ ନିଜ ସ୍ଥିତିକି ପଳେଇ ଆସିଛି। ସବୁ ଜଙ୍ଗ କଚଡ଼ା ସଫା ହେଇଯାଇଛି। ଫିନ୍ସ ଟିକେ କୁଣ୍ଡା ହେବ, ଏବେ ତ କିଛି ଆବଶ୍ୟକତା ନାହିଁ। ଆଉ ଆର ଇନ୍ସୁଲେସନ୍ କରିବା ପାଇଁ କହୁଥିଲେ ଭାଇ, ମନା କରିଛନ୍ତି। ପିସିବିଟାକୁ ଘୋଡ଼େଇଥିଲି, ପିସିବିଟାକୁ ପାଣିରୁ ବଞ୍ଚାଇବା ପାଇଁ ଖୋଲିଦେବି ବର୍ତ୍ତମାନ। ପିସିବି ତ ୱାଟର ଜେଟ୍ ସର୍ଭିସ୍ ହୁଏ ନା, କାହିଁକିନା ଏଇଟା ଓଦା ହେଲେ ଆଉ କାମ କରିବନି। ଟିକେ ସେଭଳିଆ ପୋଛିଦେଲେ ଯିବ। ଦେଖ ଭାଇ, ଯେମିତିକି ମୁଁ ଖୋଲି ଦେଇଛି ଆଉଟଡୋରଟାକୁ, ତା ଉପର କଭର ଖୋଲି ଦେଇଛି। ନନ୍ ଇନଭର୍ଟର ଏସି ଭାଇ, ଦେଖିବ, ମୁଁ ମାରିବି ପାଣି, ଦେଖ କେତେ କଚଡ଼ା ବାହାରୁଛି, ଦେଖ କେତେ ଧୂଳି ବାହାରୁଛି। ଦେଖ, ମାଟି ଗୁଡ଼ାକ ବାହାରୁଛି ପାଣି ସାଙ୍ଗରେ। ଦେଖ ନିଜ ଆଖିରେ।
ପାସ୍ ବି କରୁନି, ପାଣିଟା ପାସ୍ ବି କରୁନି। କେତେଟା ଜାଗାରେ ପାଣି ପାସ୍ କରୁନି, ଏତେ ମାଟି ଜାମ୍ ହେଇଛି। ତ ଆଉଟଡୋରରେ ଭାଇ ମାଟି ପଶିଲେ ଆଉଟଡୋର ବିଲ୍ ବହୁତ ଟାଣିବ, ଇଲେକ୍ଟ୍ରିକ୍ ବିଲ୍, ଆଉ ଟ୍ରିପ୍ ବି ହେବ, ଥଣ୍ଡା ବି ଭଲ କରିବନି, କୁଲିଂ ଇସ୍ୟୁ ହେବ, ପ୍ଲସ୍ ଥଣ୍ଡା ବି କରିବନି। ଲିକ୍ୱିଡ଼ ମୁଁ ମାରିନି, ଲିକ୍ୱିଡ଼ ମାରିଲେ ଆଉ ଟିକେ ଯାହା ମାଟି ଥିବ, ଧୂଳି ଥିବ ପଳେଇବ। ମୋଟାମୋଟି ମାଟି ଗୁଡ଼ାକ ବାହାରିଗଲା ପରେ ଲିକ୍ୱିଡ଼ ମାରିଦେବେ। ଭାଇ, ଏଇଭଳିଆ ସର୍ଭିସ୍ କରିବନି, କାହିଁକିନା ଏଇଟା ନନ୍ ଇନଭର୍ଟର ଆଉଟଡୋରଟାକୁ ମୁଁ ସର୍ଭିସ୍ କରୁଛି ବୋଲି ମୁଁ ବିନା ଭୟରେ ପାଣି ଯୁଆଡ଼େ ନାହିଁ ସିଆଡ଼େ ମାରୁଛି। ଆପଣମାନେ ଯେତେବେଳେ ଇନଭର୍ଟର ଏସି ସର୍ଭିସ୍ କରୁଛନ୍ତି, ତାହେଲେ ନିଶ୍ଚୟ ଏଠି PCB ଥିବ, PCB ଘୋଡ଼େଇବେ। କମ୍ପ୍ରେସର ଆଡ଼କୁ ତ ବିଲକୁଲ ପାଣି ମାରିବେନି। ଯଦି ହଁ ମଇଳା ହେଇଛି କି ହଁ ବ୍ଲୋୟର ମାରି ସଫା କରିବେ, କିନ୍ତୁ ପାଣି ତ ମାରିବେନି। ଦେଖନ୍ତୁ କେଉଁ ଟାଇପ୍ର ମାଟି ବାହାରି ଗଦା ହେଉଛି ଭିତରେ। ଦେଖନ୍ତୁ, ବର୍ତ୍ତମାନ ଲିକ୍ୱିଡ଼ ମାରିବି। ଲିକ୍ୱିଡ଼ ମାରି କିଛି ସମୟ ଛାଡ଼ି ଦେବାକୁ ପଡ଼ିବ।
ମାରି ସାରି ଫାଇନାଲି ଏଇଟା ୱାଶ୍ କରିଦେଇକି ତାପରେ କଭର୍ ଭିଡ଼ିଦେବି। ଭିଡ଼ିଲା ପରେ ମୋ କାମ ସରିଯିବ। ମୋର ଇଲେକ୍ଟ୍ରିକ୍ ମେସିନ୍ ନୁହଁ, ମୋ ଜେଟ୍ ପମ୍ପଟା ଇଲେକ୍ଟ୍ରିକ୍ର ନୁହଁ, ବ୍ୟାଟେରୀର ଡିସିରେ ଚାଲେ। ତ ବ୍ୟାଟେରୀ ଟିକେ ଚାର୍ଜ କରିବା ପାଇଁ ଯାଇଥିଲି। ଚାର୍ଜ କରିକି ଆସିଲା ପରେ ଆଉ ଟିକେ ମାରିଦେଉଛି। ଶୀଘ୍ର ଚାର୍ଜ ହେଇଯାଉଛି, ବେଶୀ ସମୟ ଲାଗେ ନା, ଚାର୍ଜ ଶୀଘ୍ର ହେଇଯାଏ। ଲାଇନ୍ ପଳେଇଲେ ବି ଚାଲିବ, ସେଥିପାଇଁ ଏ ମେସିନ୍ଟା ମୁଁ ଆଣିଛି। ଏ ମେସିନ୍ର ଏ ହେଉଛି ଫାଇଦା। ତ ଫାଇନାଲି ସର୍ଭିସ୍ ହେଇଯାଇଛି। କଭର୍ ଭିଡ଼ା ହେବ। ସର୍ଭିସ୍ ହେଇଯାଇଛି, କଭର୍ ବି ଭିଡ଼ା ହେଇଯାଇଛି। ଆଉ ଯେଉଁଟା ମୁଁ କହୁଥିଲି କି ପାଇପ୍ଟା ଇନ୍ସୁଲେସନ୍ ହେବାର ଥିଲା, ଭାଇ ମନା କରୁଛନ୍ତି, ଟିକେ କଷ୍ଟ ଅଧିକା ପଡ଼ିବ ବୋଲି ଭାବୁଛନ୍ତି, କିନ୍ତୁ ସେଇଟା ନୁହେଁ, କଷ୍ଟ ବିଲକୁଲ ବି ଅଧିକା ନୁହେଁ, ସେ ଭାବୁଛନ୍ତି। ହଉ ଛାଡ଼ନ୍ତୁ ତାଙ୍କ କଥା। ଭାଇ ମୋତେ କହିଲେ 200 ଟଙ୍କାରେ ହେଇଯିବ ବୋଲି। ମୁଁ ତ ଲକ୍ଷ୍ମୀ କଥା କେବେ ଭିଡ଼ିଓରେ କାହାରି କହିନି, ଫେର ମେକାନିକ୍ ଭାଇ ସେମାନେ ବିଚାର କରନ୍ତୁ। ମେକାନିକ୍ ଭାଇମାନେ କହିଲେ 200 ଟଙ୍କାରେ ହେଇଯିବ ବୋଲି। ସେ ଖାଲି ଜିନିଷ କଥା କହୁଛନ୍ତି, ଯେଉଁ ଇନ୍ସୁଲେସନ୍ ଲାଗିବ ସେଇଟା ଖାଲି କହୁଛନ୍ତି, ସେ ଜାଣିନାହାନ୍ତି ତା ଦେହରେ କେତେ କାମ ହେବ। ତଥାପି ମୁଁ କହିଥିଲି ଭାଇ, ତ ଭାଇ କହିଲେ ନାଇଁ ଅଧିକା କଷ୍ଟ ଲାଗୁଛି ଆଉ ଏବେ କରିବିନି। ମୁଁ କହିଲି ଠିକ୍ ଅଛି, ପରେ କରିବ ଯଦି, ପରେ କେବେ ଡାକିବ କରିଦେବି। ଆଉ ଏବେ ଗରମ ଦିନ ତ ଏବେ ତ କରିବା କଥା, କାହିଁକିନା ଏବେ କଲେ ହିଁ ଠିକ୍। କୁଲିଂଟା ସବୁ ୱେଷ୍ଟେଜ୍ ଯିବ, ଇଲେକ୍ଟ୍ରିକ୍ ବିଲ୍ ଉଠିବ, ତ ପାଇପ୍ଟା ଇନ୍ସୁଲେସନ୍ କରିଦେଲେ ଭଲ ହୁଅନ୍ତା। ଠିକ୍ ଅଛି ଭାଇ, ଯଦି ନ କରୁଛନ୍ତି ପରେ କରିବେ। ଆମେ ଏବେ ଆମର କାମ ଏବେ ସରିଯାଇଛି, ଏବେ ଏସି ଚଲେଇ ଚେକ୍ କରିଦେଇ କୁଲିଂ ଚେକ୍ କରିଦେଇ ପଳେଇବି। ଭାଇମାନେ ଦେଖନ୍ତୁ, ସର୍ଭିସ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଏସି ପୁରା ଚାଲିବାରେ ଲାଗିଛି, ବଢ଼ିଆ କୁଲିଂ ହେବାରେ ଲାଗିଛି, ଭଲ ଥଣ୍ଡା ହେବାରେ, ଆଉଟର ଅନ୍ ହେଇଗଲାଣି, ଥଣ୍ଡା ପବନ ଦେଉଛି। ରୁମ୍ ବନ୍ଦ ଅଛି ସବୁ। ଦେଖନ୍ତୁ କେତେ ମାଟି ପଶିଥିଲା ସେ ଇନଡୋରରେ। ଦେଖନ୍ତୁ, ମୁଁ ଦେଖେଇବି, ଦେଖନ୍ତୁ। କେମିତି ଇନଡୋର ଚାଲିବ, କେମିତି ଚାଲୁଥିବ, କୁଲିଂ କେମିତି କରୁଥିବ ଭଗବାନ ଜାଣେ। କେତେ ମାଟି ଦେଖନ୍ତୁ। ବାହାରେ ବି କିଛି ମାଟି ପଡ଼ିଥିବ ଇନଡୋରରୁ, ତାର ଯେଉଁ ପାଇପ୍ ଲାଗିଛି ଡ୍ରେନ୍ ପାଇପ୍ରେ, କଣ୍ଡେନସେଟ୍ ଡ୍ରେନ୍ରେ ଯାଇଥିବ କିଛି ମାଟି ବାହାରକୁ। ଆଜିର ଭିଡ଼ିଓକୁ ଏଇଠି ରଖିବି, କାରଣ ଆମର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ସର୍ଭିସ୍ କମ୍ପ୍ଲିଟ୍ ହେଇଯାଇଛି। ଏ ଭିଡ଼ିଓଟିକୁ ବିଦାୟ ଦେବା। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ।